ହସ୍ପିଟାଲରୁ ଭଲ ହୋଇ ଫେରିବା ପରେ ପୁଣି ଥରେ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହୋଇଛି ବାବୁଶାନଙ୍କର। ତ ଫ୍ରେଣ୍ଡସ୍, ଆପଣମାନେ ଅଲିଉଡ଼ ଜବରଦସ୍ତ ଅଭିନେତା ବାବୁଶାନ୍ ମହାନ୍ତିଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଗତ ଦିନମାନଙ୍କରେ ବାବୁଶାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବା କାରଣରୁ ତାଙ୍କୁ ହସ୍ପିଟାଲରେ ଆଡ଼ମିସନ୍ କରାଯାଇଥିଲା। ସେ ନିଜର ଆଗାମୀ ଚଳଚ୍ଚିତ୍ର ଦମନର ପ୍ରମୋସନ୍ ପାଇଁ ଲଦାଖ ଯାଇଥିଲେ। ଆଉ ଲଦାଖରେ ଦୀର୍ଘ ସମୟ ଧରି ବାଇକ୍ ଡ୍ରାଇଭିଂ କରିବା କାରଣରୁ ତାଙ୍କର ବଡ଼ିର ଅକ୍ସିଜେନ୍ ଲେବୁଲ୍ କମିଯାଇଥିଲା, ଯେଉଁଥିପାଇଁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହୋଇଥିଲା। ତାହେଲେ ସେଠାରେ ତାଙ୍କୁ ପ୍ରାଥମିକ ଚିକିତ୍ସା ଦିଆଯାଇ ପୁଣି ଥରେ ଭୁବନେଶ୍ୱରକୁ ଅଣାଯାଇଥିଲା। ଭୁବନେଶ୍ୱରର ଗୋଟିଏ ହସ୍ପିଟାଲରେ ତାଙ୍କୁ ଆଡ଼ମିସନ୍ କରାଯାଇଥିଲା। ଆଉ ହସ୍ପିଟାଲରେ ଆଡ଼ମିସନ୍ ହେବା ପରେ ଦୀର୍ଘ ଦିନ ଧରି ବାବୁଶାନଙ୍କ ଠାରୁ ଦୂରରେ ରହିଥିବା ତାଙ୍କ ସ୍ତ୍ରୀ ତୃପ୍ତି ବାବୁଶାନଙ୍କ ପାଖକୁ ଫେରିଥିଲେ ଆଉ ତାଙ୍କୁ ସେବା ଶୁଶ୍ରୂଷା କରି ତାଙ୍କୁ ଭଲ କରି ଘରକୁ ଫେରାଇ ଆଣିଥିଲେ। ହେଲେ ଘରକୁ ଫେରିବା ପରେ ପୁଣି ଥରେ ବାବୁଶାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହୋଇଛି। ତାହେଲେ ଗୋଟିଏ ପାର୍ଟିକୁ ବାବୁଶାନ୍ ଯାଇଥିଲେ, ଯେଉଁଠି ଫେରିଲା ବେଳେ ବାବୁଶାନଙ୍କ ଦେହ ଅସୁସ୍ଥ ହୋଇପଡ଼ିଥିଲା। ତାଙ୍କ ବଡ଼ିଗାର୍ଡ଼ ତାଙ୍କୁ ଧରି ଘରକୁ ଆଣିଥିଲେ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ ଦିନମାନଙ୍କରେ ବାବୁଶାନ୍ ଓ ପ୍ରକୃତି ମିଶ୍ରଙ୍କ ପାଇଁ ବାବୁଶାନ୍ ଓ ତାଙ୍କ ସ୍ତ୍ରୀ ତୃପ୍ତିଙ୍କ ମଧ୍ୟରେ ଫାଟ ସୃଷ୍ଟି ହୋଇଥିଲା। ଆଉ ପରବର୍ତ୍ତୀ ସମୟରେ ବାବୁଶାନଙ୍କ ସ୍ତ୍ରୀ ତୃପ୍ତି ତାଙ୍କୁ ଛାଡ଼ି ତାଙ୍କ ବାପ ଘରକୁ ଚାଲି ଯାଇଥିଲେ। ହେଲେ ବାବୁଶାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବା କାରଣରୁ ତୃପ୍ତି ବାବୁଶାନଙ୍କ ପାଖକୁ ଫେରି ଆସିଥିଲେ। ଆଉ ବାବୁଶାନ୍ ବି ମଧ୍ୟ ସୋସିଆଲ ମିଡ଼ିଆରେ ନିଜ ସ୍ତ୍ରୀ ଓ ଶ୍ୱଶୁରଙ୍କୁ କ୍ଷମା ମାଗିଥିଲେ ଆଉ ସେ ଏଭଳି କେବେ ବି ହେଲେ ଭୁଲ କରିବେ ନାହିଁ ବୋଲି କହିଥିଲେ। କିନ୍ତୁ ବର୍ତ୍ତମାନ ବାବୁଶାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ରହିଛି। ଆଉ ଘରକୁ ଫେରିବା ସତ୍ତ୍ୱେ, ହସ୍ପିଟାଲରୁ ଘରକୁ ଫେରିବା ସତ୍ତ୍ୱେ ବାବୁଶାନ୍ ବର୍ତ୍ତମାନ ଭଲ ନାହାନ୍ତି। ତ ଫ୍ରେଣ୍ଡସ୍, ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବୁ କି ବାବୁଶାନ୍ ପୁଣି ଥରେ ଶୀଘ୍ର ଠିକ୍ ହୋଇଯାଆନ୍ତୁ ଆଉ ପୁଣି ଥରେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଜବରଦସ୍ତ ଫିଲ୍ମ ଗୁଡ଼ିକ ଆମ ପାଇଁ ତିଆରି କରନ୍ତୁ।